ନମସ୍କାର, ମୁଁ ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ରେଖା ବ୍ଲଗ୍ରେ। ତ ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆଜି ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ଦଶହରା ମାର୍କେଟିଂ ଷ୍ଟାର୍ଟ ହେଇଗଲାଣି, ଅଧା ତ ମୋର ତ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇବି ଏକା ସାଙ୍ଗରେ ସବୁ ନେଇକି ଆସିଲେ। ଆଉ ଆଜି ଯାଉଛି ଝିଅମାନଙ୍କର ବାର୍ଥଡ଼େ ବେଳକୁ କିଛି କିଛି ଡ୍ରେସ୍ ଆସିଥିଲା, ବାକି ଏବେ ପୂଜା ପାଇଁ କିଛି ଡ୍ରେସ୍ ଆଣିବି। ତ ଯାଉଛି ସେମାନଙ୍କର ଲୁଗାପଟା ଆଣିବା ପାଇଁ। ତ କ'ଣ କ'ଣ ଆଣିଲି, କେମିତି ଆଣିଲି, କେତେ ରେଟ୍ ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆଜିର ବ୍ଲଗ୍ ଯଦି ମୋର ଭଲ ଲାଗିବ, ତାହେଲେ ମୋତେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ।
ତ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ପାଟୁଳି, ଯେଉଁଟାକି ଆମ ଘର ପାଖରେ। ଏଇଠି ବି ବହୁତ ବଢ଼ିଆ ପୁରା ଦୁର୍ଗାଙ୍କର ମୂର୍ତ୍ତି ରଖାହେଇଛି। ଆଉ ଏଇଠି ବହୁତ ଲୋକ ଆସନ୍ତି। ବହୁତ ଗୁଡ଼ା ଏଠି ଫାଷ୍ଟଫୁଡ଼୍ ସେଣ୍ଟର ଅଛି, ରେଷ୍ଟୁରାଣ୍ଟ ଅଛି, ଆଉ ବହୁତ ଲୋକ ଏଠୁ ଆସନ୍ତି, ବସନ୍ତି ବହୁତ ସମୟ। ମାନେ ବଢ଼ିଆ ଜାଗାଟା ଏଇଟା, ପାଟୁଳି ୟା ନାଁଟା। ତ ଆମେ ଏଇ ଯେଉଁ ଏକ୍ରୋପୋଲିସ୍ ମଲ୍ ଗଲୁ, ଏଇଟା ସେପଟେ ବାଟ ଦେଇକି ଗଲୁ। ତ ବହୁତ ଭଲ ଲାଗେ ଏଇ ଜାଗାଟା। ମୁଁ ପୁରା ବୁଲିନି, କିନ୍ତୁ ଯେତିକି ବି ଦେଖେ, ମୁଁ ଗୋଟେ ଦିନ ପୁରା ଆପଣଙ୍କୁ ୟାର ପୁରା ଗୋଟେ ବ୍ଲଗ୍ଟେ ନେଇକି ଆସିବି, ଭିତରେ କ'ଣ କ'ଣ ଅଛି। ହଁ, ଏ ଭିତରେ ଗୋଟେ ଫ୍ଲୋଟିଂ ମାର୍କେଟ ଗୋଟେ ଅଛି, ମୁଁ ସେଇଟା ଜାଣିଛି। ସେ ଭିତରକୁ ଗୋଟେ ତ ଯାଇଥିଲି। ବାହାରିଲୁ।
ଭିଡ଼ିଓ କରିପାରିନଥିଲି।
ଫାଷ୍ଟ ତ ଆମେ ଗଲୁ ଆଉ ଗୋଟେ ମଲ୍, ସେଠି ପୁରା ପ୍ରବଳ ଭିଡ଼ ଥିଲା। ନାଇଁ, ଫାଷ୍ଟ ଆମେ ରିଲାଏନ୍ସ ଟ୍ରେଣ୍ଡ ଗଲୁ, ସେଠି ବହୁତ ଭିଡ଼ ଥିଲା। ତାପରେ ଆମେ ପଳେଇଗଲୁ ମଲ୍ ଭିତରକୁ, ଆମେ ପଶିଗଲୁ। ଦେଖନ୍ତୁ, ମଲ୍ ଭିତରେ ପ୍ରବଳ ଭିଡ଼ ଥିଲେ। ଆମକୁ ସେଭେନ୍ଥ ଫ୍ଲୋର୍ ଯାଇକି ପାର୍କିଂ ମିଳିଲା। ଏଇଠି ଆମେ ଦେଖନ୍ତୁ, ବଢ଼ିଆ ଜାଗାଟେ, ବଢ଼ିଆ କେତେ ସୁନ୍ଦର ଦୁର୍ଗାଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ବଢ଼ିଆ ଲାଗିଲା। ମୁଁ କହିଲି ନାଇଁ, ମୁଁ ଟିକେ କ୍ୟାପଚର୍ କରିବି। ଆଉ ସବୁ ଯାକ ତ ମାନେ ତ ସବୁ ତନ୍ଦ୍ରା କରିଦେଉଛନ୍ତି ବୋଲି ମୁଁ ଭଲକିନା ଟିକେ ଭିଡ଼ିଓ ପୁରା ଷ୍ଟାର୍ଟିଂ। ତାପରେ ଏଇଠି ଗୋଟେ ମୋତେ ଟୟ ସପ୍ ଦେଖି ଦିଶିଲା।
ଏଇଟା ନାହିଁ ଅରୁଲିଆର କାରୁସର ସବୁ ଯାକର ଏକ୍ସକ୍ଲୁସିଭ।
ପିଲାମାନେ ଯେତେବେଳେ ଛୋଟ ଥିଲେ ଯାଉଥିଲୁ, କିଣୁଥିଲୁ। ଆଉ ତାପରେ ଆମେ ଗଲୁ ସପର ଷ୍ଟପ୍। ସପର ଷ୍ଟପ୍ରେ ବହୁତ ହି ବଢ଼ିଆ ଜିନିଷ ଥିଲା, କିନ୍ତୁ ପ୍ରବଳ ରେଟ୍। କୌଣସି ବି ଆଉ ମାନେ 2000 ତ ଛାଡ଼ି ହିଁ ଦିଅନ୍ତୁ। ମୋତେ ତ କାହିଁ 2000 କୌଣସି ଡ୍ରେସ୍ ବି ମୋତେ ମିଳିଲାନି। ଯାହା ବି 2500, 3000, ଏଇସବୁ ଗାଉନ୍ ମାନେ ସବୁ କେଉଁଟା 2500, କେଉଁଟା 2700, କେଉଁଟା 2800, ଏଇସବୁ ଡ୍ରେସ୍। ମାନେ ଏଇଟା ମାନେ ତ 5000। ଏଇ ଡ୍ରେସ୍ଟା ମୁଁ ପଚାରିଲି ଯେ କହିଲା 4000। ମାନେ ସବୁ କେଉଁଟା ବି ଆଉ ଶସ୍ତା ନାହିଁ, ଏମିତି ରେଟ୍ ପୁରା ଭୀଷଣ। କିନ୍ତୁ କଲେକ୍ସନ୍ ଗୋଟେ ଥିଲା, ଏତେ ବଢ଼ିଆ ଲାଗୁଥିଲା ସପର ଷ୍ଟପ୍। ବିଶ୍ୱାସ କରନ୍ତୁ, ସବୁ ଭେରାଇଟି ପୁରା ବ୍ରାଣ୍ଡେଡ଼ ଜିନିଷଠୁ ଆରମ୍ଭ କରି। ତାପରେ ମୁଁ ଟିକେ ଦେଖିଲି ସନଗ୍ଲାସ୍, ଟିକେ ଦେଖିଲି କେମିତି କେମିତିଟା ଅଛି ବୋଲି। ତାପରେ ଏଇଠି ବି ମୋ ଦୃଷ୍ଟି, ଜାଣିଛନ୍ତି ତ, ମାଇକିନା ହଉ ଝିଅ ହଉ, ସମସ୍ତଙ୍କ ଡ୍ରେସ୍ରେ ଏଇ ରେଡ଼୍ କଲର୍ ଡ୍ରେସ୍ଟା ଗୋଟେ ଏତେ ବଢ଼ିଆ ଲାଗୁଥିଲା। ଏଇଟା ପଚାରିଲି, ସେ କହିଲା 4000। ତାପରେ ଗୋଟେ ବ୍ଲାକ୍ କଲର୍ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ମାନେ ୱାନ୍ ପିସ୍ଟା ଗୋଟେ ଏତେ ବଢ଼ିଆ ଲାଗିଲା। ଏଇଟା 3000, 3500 ଏଇଟା ବି ଥିଲା। ଏଇଟା ବି ଏତେ ବଢ଼ିଆ ଲାଗୁଥିଲା, ମୋତେ ପୁରା ମାନେ ଲୋଭ ଲାଗିଗଲା ନେଇଯିବି ବୋଲି। ତାପରେ ଚଷମା ପାଖକୁ ଟିକେ ଗଲି, ଦେଖିଲି କେମିତି କେମିତି ଲାଗୁଛି। ବଢ଼ିଆ ବଢ଼ିଆ ଚଷମା ଯାକ ଥିଲା। ତାପରେ ଆମେ ଗଲୁ ସେଇଠି, ପିଲାମାନଙ୍କୁ ବି ଏତେ ମନ ପାଇଲାନି। ତାପରେ ଆମେ ଆଉ ଥରେ କୁଆଡ଼େ ଯିବୁ କୁଆଡ଼େ ଯିବୁ ବୋଲି ଆଉ ଥରେ ଗଲୁ ଅରେଲିଆ। ଅରେଲିଆରେ ଟିକେ ଇଣ୍ଡିଆନ୍ ୱେର୍ ପିଲାମାନଙ୍କୁ ଟିକେ ପସନ୍ଦ ଲାଗିଲା। ଏଠି ବି ବହୁତ ବଢ଼ିଆ ଥିଲା। ତାପରେ ଅରେଲିଆ ବି ଭଲ ଥିଲା। ତାପରେ ଅରେଲିଆ ଗଲୁ। ଅରେଲିଆରେ ପିଲାମାନଙ୍କୁ ଟିକେ ପସନ୍ଦ ଲାଗିଲା, ମୋତେ ବି ଗୋଟେ ଡ୍ରେସ୍ଟେ ଭଲ ଲାଗିଲା। କିନ୍ତୁ ଏଇଠି ବି ପ୍ରବଳ ରେଟ୍। କେଉଁଠି ବି ଆଉ ମାନେ 2,500, 2,500, 2000 ତଳକୁ ଆଉ କେଉଁଟା ବି ଡ୍ରେସ୍ ଆଉ ଛୁଇଁ ବି ପାରିବେନି। ହଁ, ଜିନ୍ସ ଟପ୍ସ ହେଲେ ହଁ ଅଲଗା କଥା, ଜିନ୍ସ ମିଳିଯିବ କି ଗୋଟେ ପ୍ଲେନ୍ ସ୍ପଟିଂ ମିଳିଯିବ ସିନା, ତାଠୁ ତଳକୁ ଆଉ ମିଳିବାର ଚାନ୍ସ ହିଁ ନାହିଁ। ତାପରେ ଆମେ ତ ଗଲୁ ସେଠୁ, ଆଉ ଯେଉଁ କଷ୍ଟଲି ଆଉ କ'ଣ କହିବି ଆଉ। ତାପରେ ଯାଇକି ଏମାନେ ସବୁ କିଣାକୁଣି କଲେ, ଏମାନଙ୍କୁ ଭଲ ଲାଗିଲା। ତାପରେ ଏଇଠି ଦେଖନ୍ତୁ, ଫୁଡ଼୍ କୋର୍ଟ ପଳେଇଲୁ। ଫୁଡ଼୍ କୋର୍ଟରେ ସେମାନେ ତାଙ୍କର ମହାରାଣୀ ମାନେ ଖାଇବେ ବୋଲି ଆମେ ଏଠି ସାଉଥ୍ ଇଣ୍ଡିଆନ୍ ମଗେଇଦେଲୁ। ଆଉ ଏମାନେ ତାଙ୍କର କ'ଣ ସେଟା ବର୍ଗର କି ଫର୍ଗର ଯେ ସେଟା ମଗେଇଲେ, ସେଟା ଖାଇଲେ। ଦେଖନ୍ତୁ, ସେମାନଙ୍କର ଖାନା ଏଇଟା। ଏଇଟା ସେମାନେ ଖାଇଲେ। ତାପରେ ଆମ ପାଇଁ ଆମେ ମଗେଇଲୁ, ଇଏ ହଜବେଣ୍ଡ ଲେମନ୍ ରାଇସ୍, ସେଟା କ'ଣ ଜଲଜିରା, ତାପରେ କ'ଣ ଇଏ ଦୋସା ଆଉ ସାମ୍ବାର, ବରା ଏମିତି ସବୁ ମଗେଇଲୁ, ଖାଇଲୁ। ଖାଇକିନା
ମୁଁ ଏବେ ଆସିଲି। ଦେଖନ୍ତୁ ଏମାନଙ୍କର ଛଟପଟ। ଆ ଜୋଜୋ ଆ। ତ ମୁଁ ଏର ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ ଯେ ମୁଁ କ'ଣ କ'ଣ ସବୁ ମାର୍କେଟିଂ କରିଛି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।